ଯେଉଁ ପ୍ଲାଟୁନ ଗୁଡ଼ିକ ଭାଗ ନେଇଛନ୍ତି ଆଜିର ଏ ଜିଲ୍ଲାସ୍ତରୀୟ ପ୍ୟାରେଡ଼ରେ, ସେମାନେ ହେଲେ APR Nayagarh, PTF Nayagarh, home guard Nayagarh, NCS Autonomous College Boys, NCS Nayagarh Autonomous College Navaleng, NCS Nayagarh Autonomous College Girls, NCS Prajna High School Boys, Scout Prajna High School, Scout Sri Aurobindo Integral Education Center and Research Center, Scout NS High School, Scout DAV Public School, Scout Sri Ramakrishna Adarsha Shiksha Kendra. ଆଜି ପ୍ୟାରେଡ଼ କମାଣ୍ଡର ଅଛନ୍ତି ଶ୍ରୀ ବିଜୟ କୁମାର ମଣ୍ଡଳ, ରିଜର୍ଭ ଇନ୍ସପେକ୍ଟର, ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ବିରଞ୍ଚି ନାରାୟଣ ସାହୁ ସର୍ଜନ। ବର୍ତ୍ତମାନ ଆଗେଇ ଆସୁଛନ୍ତି APR Nayagarh. ତାପରେ ଅଛନ୍ତି PTS। ବର୍ତ୍ତମାନ ଆଗେଇ ଆସୁଛନ୍ତି home guard. NCS Nayagarh Autonomous College Boys. NCS Nayagarh Autonomous College Navaleng. NCS Nayagarh Autonomous College Girls. NCS Brajendra High School Nayagarh. ଏହା ପରେ ପରେ ଅଛନ୍ତି Scout Brajendra High School. Scout Sri Aurobindo Integral Education and Research Center. Scout NS High School ଦଳଗୁଡ଼ିକ ସୁନ୍ଦର ପ୍ୟାରେଡ୍ ପ୍ରଦର୍ଶନ କରି ଚାଲିଛନ୍ତି ଏବଂ ଆଜି ଜାତୀୟ ପତାକା ତଥା ଆଜି ଦିବସର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସହିତ ସୁନ୍ଦର ପ୍ରଦର୍ଶନ ଚଲାଇ କରି ଚାଲିଛନ୍ତି।
ଖରାରେ କଳା ପଡ଼ିଗଲା ବୋ, ତା ଗୋରା ଟିକେ କରିଦିଅ।
ତାପରେ ଆଗେଇ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଏଜ୍। ଅଛନ୍ତି ଶିଶୁ ସୁରକ୍ଷା, ଯେହେତୁ ବନ୍ଦ ଶିଶୁ କଲ୍ୟାଣ କେମିତି ଆମେ ସୁରକ୍ଷାରେ ବ୍ୟକ୍ତିଗତ।
ଅଭିଯାନ ମାଧ୍ୟମରେ ସବୁ ଝିଅ କିପରି ପାଠ ପଢ଼ିବେ, ଦେଶର ବାଲ୍ୟ ବିବାହରେ କୃଷି ପ୍ରଥା ବିଲୋପ ହେବ, ଏହାକୁ ସେ ପ୍ରଚାର କରି ଆଗେଇ ଚାଲିଛି। ତାପରେ କୃଷି ବିଜ୍ଞାନ କେନ୍ଦ୍ର ପାଣିପଇଲା, କୃଷି ବିଜ୍ଞାନ କେନ୍ଦ୍ର ପାଣିପଇଲା, ଯେଉଁମାନେ ବିଭିନ୍ନ ଶିକ୍ଷା। ତାପରେ ଅଛନ୍ତି, ଆଗେଇ ଆସୁଛନ୍ତି ବନଖଣ୍ଡ, ନୟାଗଡ଼ ବନଖଣ୍ଡ ବିଭାଗର ଆମେ କେମିତି ପରିବେଶକୁ ବଞ୍ଚାଇବା, ଗଛ ଲଗାଇବା, ତାରି ଉପରେ ଆଜିର ଏ ପ୍ରଜ୍ଞାପନ ମେଢ଼ଟି। ତାପରେ ଆଗେଇ ଆସୁଛନ୍ତି ଭାରତୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରତିଷ୍ଠାନ ଆସେଟ୍ ନୟାଗଡ଼ ତରଫରୁ ଜିଲ୍ଲା ବିଭିନ୍ନ ସ୍ୱାବଲମ୍ବୀ କରିବାରେ କେମିତି ସେମାନେ। ତାପରେ ଆଗେ ଆସୁଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ, ସଡ଼କ ସୁରକ୍ଷା। ତାପରେ ଅଛନ୍ତି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଉତ୍ତର ପରିପ୍ରେକ୍ଷୀରେ